ଶୀତର ମାହୋଲ ବି ସେମିତି ପଡ଼ିଲାଣି, ତ ସେଥିପାଇଁ ଆମେ ବୁଲିବାକୁ ଆସିଛୁ। ଆମ ଲୋକାଲରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଦେଖିନଥିଲି। ତ ମୋତେ ବହୁତ ପସନ୍ଦ ଆସିଲା। ମୁଁ ଚାହୁଁଛି କି ଆପଣମାନଙ୍କୁ ସେ ପ୍ଲେସ୍ଟା ଦେଖେଇବି। ତ ଏଇଟା ଆମର ଦେଓଗାଁ ଜାଣିଥିବେ, କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଦେଓଗାଁରୁ 6 କିଲୋମିଟର ଆସିଲା ପରେ ନାରଙ୍ଗପୁର ଗୋଟେ ଛକ ପଡ଼ିବ। ସେଇ ଛକରୁ ଜଷ୍ଟ 1 କିଲୋମିଟର ଆସିଲା ପରେ ଏଇ ନଣ୍ଡା ଟାଇପ୍ର ପାହାଡ଼ ଯେଉଁ ଦେଖୁଛନ୍ତି, ଗୋଟାଏ ପାହାଡ଼ ହୁଡ଼ି ପଡ଼ୁଛି। ତ ଏଠି ଲୋକାଲ ଲୋକଙ୍କୁ ଆମେ ପଚାରିକି ଯାହା ଜାଣିଲୁ କି ଟାଙ୍ଗର ହୁଡ଼ି ବୋଲି କହୁଛନ୍ତି। ତ ଆସନ୍ତୁ ଦେଖିବା ଟାଙ୍ଗର ହୁଡ଼ି କେମିତି ବହୁତ ସୁନ୍ଦର ଲାଗୁଛି। ଉପରକୁ ବି ଯିବା ମୋ ସାଙ୍ଗରେ। ତ ଆସନ୍ତୁ ଏବେ ଦେଖିବା, ପାହାଡ଼ ଉପରକୁ ଚଢ଼ିବା, ବହୁତ ହାଇଟ୍ ଅଛି, ଆଉ ଚଢ଼ିବା ପାଇଁ ଚେଷ୍ଟା କରିବା। ଆପଣ ମୋ ସାଙ୍ଗରେ ଆସନ୍ତୁ, ଦେଖିବା। ତ ଆସନ୍ତୁ, ଦେଖିପାରୁଥିବେ ଆପଣ ପାହାଡ଼ ଧଳା ପୁରା ଚନ୍ଦା। ଆମେ ସାଧାରଣ ପାହାଡ଼ ଯେଉଁଠି ଦେଖନ୍ତି ତ ସେଠି ଗଛପତ୍ର ଥାଏ, ଜଙ୍ଗଲ ଟାଇପ୍ର ପାହାଡ଼ ଦେଖନ୍ତି, ବହୁତ ବହୁତ ଉଚ୍ଚାରେ ଥାଏ। କିନ୍ତୁ ଇଏ ଆପଣ ଦେଖିପାରୁଥିବେ ବହୁତ ଚନ୍ଦା ପାହାଡ଼, କିଛି ନାହିଁ ତା ଉପରେ, କେବଳ ପଥର ହିଁ ପଥର। ଆଉ ବହୁତ ହାଇଟ୍ରେ ବି ନା ସେମିତି ଚଢ଼ିବା ପାଇଁ କିଛି ସେଢ଼ିର ବ୍ୟବସ୍ଥା ଅଛି, ନା ସେମିତି କିଛି ମୌଳିକ ସୁବିଧା ବି ଏଠି ଅଛି, ନା ଟୁରିଜିମ୍ ମାନେ ଆସନ୍ତି, ସେମିତି କିଛି ନାହିଁ। ଲୋକାଲ ଲୋକ ତ ଏଠି କାରବାର କରନ୍ତି। ପାଖରେ ବି ପାଣି ଅଛି, ଛୋଟ ଛୋଟ ବହୁତ ପାହାଡ଼ ଅଛି। ଉପରକୁ ଯିବା, ଦେଖିବା। ଆସନ୍ତୁ। ଉପରେ ବି ଗାଁ ଲୋକ କେମିତି ବସିକି ଖରା ଖାଇ ଶୀତର ମଜା ନେଉଛନ୍ତି ଉଚ୍ଚାରେ ବସିକି। ଆସନ୍ତୁ ଆମେ ଧୀରେ ଧୀରେ ଉପରକୁ ଯିବା। ନା କିଛି ଅଛି, ମୁଁ ଦେଖେଇବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବଡ଼ ବଡ଼ ପଥର, ପୁରା ପ୍ଲେନ୍ରେ ସିମ୍ପୁଲରେ ଅଛି। ବହୁତ ବିପଦ ବି ଇଏ, କେତେବେଳେ ବି ଗଡ଼ିପାରେ, ପବନରେ ହଉ କି ବର୍ଷାରେ ହଉ ଗଡ଼ିପାରେ ପଥର। ଦେଖିପାରୁଥିବେ ପୁରା ପ୍ଲେନ୍। ଆଉ ମୁଁ ଯାହା ଦେଖୁଛି, ଆପଣ ଦେଖିପାରୁଥିବେ ପଥର ଉପରଟା ଏମିତି ବର୍ଷା ଖାଇକି ପାଣି ପଡ଼ିକି ବ୍ଲାକ୍ ଦେଖାହେଉଛି, କିନ୍ତୁ ତଳେ ହ୍ୱାଇଟ୍ ପଥରଟା ଅଛି, ଯେଉଁଟାକି ଆମେ ପ୍ରାୟ ଅନ୍ୟ ଷ୍ଟେଟ୍ରେ ଦେଖିବେ ଏଇ ପଥରକୁ କାଟିକି ମାର୍ବଲ ଟାଇପ୍ର ୟୁଜ୍ କରାଯାଏ। ସେମିତି ଟାଇପ୍ର ପଥର ମୋତେ ଲାଗୁଛି। ତ ଆସନ୍ତୁ ଦେଖିବା, ଉପରକୁ ଯିବା। ଚଢ଼ିବା ପାଇଁ ସୁବିଧା ଆକ୍ଚୁଆଲି ନାହିଁ, ବହୁତ କଷ୍ଟ ହେଉଛି, ପୁରା ପ୍ଲେନ୍ରେ ହାଇଟ୍ରେ ଚଢ଼ିବାକୁ ପଡ଼ିବ। ଆସନ୍ତୁ, ବହୁତ କଷ୍ଟ ହେଉଛି। ଦେଖିପାରୁଥିବେ ଏତେ ପୁରା ହାଇଟ୍ରେ ଚଢ଼ିବାକୁ ପଡ଼ୁଛି। ଆଉ ଟିକେ ଉପରକୁ ଗଲେ ଆହୁରି ବହୁତ ଭଲ ଲାଗିବ। ମୁଁ ଦେଖିବାକୁ ଚାହିଁବି ଏଇ ଯେଉଁ ଅଧା ହାଇଟ୍ରେ ଆମେ ଅଛୁ, ପଛପଟକୁ କେମିତି ଧାନ କିଆରି ଅଛି। ବହୁତ ଭଲ ଏରିଆ, ଭଲ କି ଦେଖନ୍ତୁ। ମୋତେ ବି ଭଲ ଲାଗୁଛି, ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆସନ୍ତୁ ଉପରକୁ ଯିବା। ଏଇଠି ଯାହା ତଳେ ଦେଖୁଛନ୍ତି ଆପଣ ଗଛପତ୍ର ଅଛି, ଉପରେ ଆକ୍ଚୁଆଲି ଆଉ କିଛି ବି ନାହିଁ, ପୁରା ନଣ୍ଡା ପାହାଡ଼। ଆମେ ଜାଣିନୁ, ଉପରକୁ ଗଲେ ଆହୁରି ବହୁତ କିଛି ଦେଖିବା। ତ ଏବେ ଆସନ୍ତୁ, ଚାଲ। କେବେ ଯଦି ଆପଣ ଏପଟ ଲାଇନ୍ ଆସନ୍ତି, ଆମର ଏଇଠୁ ପାଖାପାଖି 7-8 କିଲୋମିଟର ରହିବ ରେମାଳ, ପଛକୁ ଦେଓଗାଁ ଯେଉଁ କୁଶଳେଶ୍ୱର ଆପଣ ଜାଣିଥିବେ, ସିଏ ବି 7-8 କିଲୋମିଟର ରହିବ। ମଝିରେ ଏ ହୁଡ଼ିଟି ପଡ଼ୁଛି। ଯଦି ଆପଣ କେବେ ବି ଏପଟ ରୁଟ୍ରେ ଆସନ୍ତି, ନିଶ୍ଚିନ୍ତ ଉପରକୁ ଆସିକି ବୁଲିବା ପାଇଁ ଚେଷ୍ଟା କରନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ଉଠେଇବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଉପରକୁ ଯିବା। ଆସୁଛନ୍ତି ତ ଆପଣମାନେ ଦେଖିପାରୁଥିବେ ଆମେ ପାହାଡ଼ର ଅଧା ଭାଗରେ ଅଛୁ। ତ ଆହୁରି ବହୁତ ବାଟ ଅଛି ଉପରକୁ ଚଢ଼ିବାକୁ, ଉପରକୁ ବି ଯିବୁ, ଆପଣମାନେ ଦେଖେଇବୁ। ଏଠି ଜଣେ ମାଉସୀଙ୍କ ସାଙ୍ଗରେ ଭେଟ ହେଇଗଲା, ବସିଛନ୍ତି ଶୁଖୁଆ ଶୁଖେଇକି, ଦେଖନ୍ତୁ ଖରାରେ। ତାଙ୍କର ନାତି ନାତୁଣୀ କି ତାଙ୍କର ରିଲେଟିଭ୍ ବସିଛନ୍ତି। ଆମେ ଠିକ୍ସେ ଜାଣିନଥିଲୁ, ମାଉସୀଙ୍କୁ ଟିକେ ଦେଖା ଆଉ ଡିଟେଲ୍ସ ବି ଜାଣିନଥିଲୁ ହୁଡ଼ିର ନା। ମାଉସୀଙ୍କୁ ପଚାରିବାରୁ କହିଲେ କି ଟିକେ ସୀତାରାମ ଟାଙ୍ଗଣ। କ'ଣ ମାଉସୀ ଏଇଟା?
ସୀତା ଦେଇ ଟାଙ୍ଗର।
ସୀତା ଦେଇ ଟାଙ୍ଗର ହୁଡ଼ି। ହୁଡ଼ି ଏଠି ଆସନ୍ତି ମାଉସୀ କିଏ ବୁଲିବାକୁ କେବେ?
ଏବେ ଯୋଉ ରଜ ବେଳକୁ ଭଲ ହୁଏ। ରଜ ବାସିଟା ବଢିଆ ହୁଏ ନା, ଲୋକ ସବୁଆଡୁ ଆସନ୍ତି, ନଡ଼ିଆ ଫଡ଼ିଆ ବାଡ଼ିଆ ହେଇଛି।
ଠାକୁର ଅଛନ୍ତି ଉପରେ?
ରଜ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତି।
କୋଉ ଠାକୁର ଅଛନ୍ତି ମାଉସୀ?
ଏଇଟା କଣ ଷଡ଼ଭୁଜ ଗୌରାଙ୍ଗ।
ପୂଜାପୂଜି ହୁଏ?
ହୁଁ।
ଆଚ୍ଛା।
ସଂକ୍ରାନ୍ତି ସଂକ୍ରାନ୍ତି ନାମ କୀର୍ତ୍ତନ କରନ୍ତି, ଭଲ ହୁଏ।
ଆଚ୍ଛା, ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦେଖିପାରୁଥିବେ ଆଉ ସବୁ ପ୍ରତ୍ୟେକ ସଂକ୍ରାନ୍ତି ସେମିତି କ'ଣ ମେଳା ଫେଳା ହୁଏ କୌଣସି, ଯେମିତି ଆମର ମକର ଫକରରେ ହୁଏ, ଦେଗାଁ କୁଶଳେଶ୍ୱରରେ ହୁଏ।
ଏଠି ହୁଏ ଦୋଳ ପୂର୍ଣ୍ଣିମା।
ହଁ, ଦୋଳ ପୂର୍ଣ୍ଣମୀ ବେଳକୁ ଏଠି ବି ଗୋଟେ ମେଳା ଚାଲେ। ତ ଆପଣମାନେ ଯଦି ବି ଏପଟେ ଏରିଆ କେବେ ଆସନ୍ତି, ତ ନିହାତି ଏପଟେ ଏରିଆ ଭିଜିଟ୍ କରନ୍ତୁ, ଯାହାଫଳରେ ଆମେ ବାହାର ଲୋକ ଆସିଲେ, ଟୁରିଷ୍ଟ ବଢ଼ିଲେ ଏରିଆର ବି ଡେଭଲପମେଣ୍ଟ ହେବ। ଆଉ ଆପଣ ବି ମେନ୍ କଥା କି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ନେଇପାରିବେ। ଯଦି ବି ଏରିଆ ଆସୁଛନ୍ତି, ନିହାତି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଥରେ ଆସନ୍ତୁ, ବହୁତ ଭଲ ଲାଗିବ। ମୋତେ ବି ଭଲ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଉ ମାଉସୀ ବି ବସିଛନ୍ତି, ଦେଖୁଛନ୍ତି, ଶୁଖୁଆ ଶୁଖେଇଛନ୍ତି। ସିଏ ବି ବହୁତ କୋଅପରେଟ୍ କଲେ, ସାହାଯ୍ୟ କଲେ, କହିଲେ ଦିପଦ। ବହୁତ ଭଲ ଲୋକ ଲାଗୁଛନ୍ତି ମାଉସୀ। ଆସନ୍ତୁ, ଏବେ ଉପରକୁ ଯିବା। ହେଲା, ଆସନ୍ତୁ, ଆପଣମାନେ ଦେଖୁଥିବେ, ବହୁତ ପାଖାପାଖି ଆସିଗଲେଣି। ଆଉ ଆସନ୍ତୁ ଦେଖିଯିବା ଉପରକୁ।
ଫାଇବର।
ବହୁତ କଷ୍ଟ ବି ହେଉଛି।
ଯିବା ପାଇଁ ବହୁତ କଷ୍ଟ ହେଉଛି, ଲୋକ ଚାଲିତେ।
ଆହୁରି ଟପ୍ ବି ବାକି ଅଛି। ଏବେ ଆମେ ଏପର୍ଯ୍ୟନ୍ତ ପୁରା ଉଚ୍ଚାରେ ପହଞ୍ଚିନୁ, ପାହାଡ଼ର ପୁରା ଏଣ୍ଡରେ ପହଞ୍ଚିନୁ। ତ ଇଏ ବି ଗୋଟେ ଦେଖିପାରୁଥିବେ, ମୁଁ ଅନୁରୋଧ କରି ଦେଖିବା ପାଇଁ, ବହୁତ ହାଇଟ୍। ଏଠୁ ପାଣି କେତେ ତଳେ ରହିଲାଣି, ବହୁତ ହାଇଟ୍ ବି ଚଢ଼ି ଆସୁଛି। ବହୁତ ସୁନ୍ଦର ଲାଗୁଛି ମୋତେ, ଆପଣମାନଙ୍କୁ ବି ମୁଁ ଆଶା କରୁଛି ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ, ବହୁତ ଛୋଟ ଦେଖାଯାଉଛି, ଗଛ ଫଛ ସବୁ ବହୁତ ଛୋଟ ଦେଖାଯାଉଛି ଆଉ ଭଲ ଲାଗୁଛି। ଗଲେଣି, ମୁଁ ବି ବହୁତ ହାଇଟ୍ ପାଖାପାଖି ଟିକେ ଉପରକୁ ଆସିଛୁ। ତ ଆସିଲା ପରେ ଗୋଟେ ଘର ଦେଖାଯାଉଛି, ଆସନ୍ତୁ ଦେଖିବା। ଆମେ ତ ଏବେ ଘରର ବ୍ୟାକ୍ ସାଇଡ଼୍ରେ ଅଛୁ, ଫ୍ରଣ୍ଟକୁ ଗଲେ ଜଣାପଡ଼ିବ କି ଘର ଇଏ। ଆସନ୍ତୁ ଦେଖିବା। ଏଇ ଜାଗାଟା ପାଖାପାଖି କିଛି ସମତଳ ଅଛି। ତ ଦେଖିପାରୁଥିବେ ଆପଣ, ସାଇଡ଼୍ରେ ବହୁତ ପାହାଡ଼ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗା ଏରିଆ। ମୋତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଆଉ ମନ ବି ପୁରା ଖୁସି ହେଇଯାଉଛି। ଆସନ୍ତୁ ଦେଖିବା। ଘର କିଛି ନାହିଁ ବୋଧେ, ଭୋଜି ଫୋଜି କି ମେଳା, ତାଙ୍କର ପର୍ବ କିଛି ଉତ୍ସବ ହେଲେ ଘରେ ରୋଷେଇ ବାସ। ଘର ଚାବି ପଡ଼ିଛି। ଆଉ ଆସନ୍ତୁ ଯିବା ଉପରକୁ। ଦେଖିପାରୁଥିବେ, ପାହାଡ଼ ଉପରେ ବହୁତ ନାଁ ଲେଖା ହେଇଛି। ଆଉ ଆମେ ବି ଯେଉଁ ଜାଗାକୁ ଯାଆନ୍ତି ସବୁ, ଯେଉଁମାନେ ଆସନ୍ତି ଟୁରିଜିମରେ ବୁଲିବା ପାଇଁ, ପ୍ରାୟ ତାଙ୍କ ହାତ ଲେଖା କିଛି ଛାଡ଼ି ଦେଇ ଯାଆନ୍ତି, ଯେ ଯିଏ ଯାହା ମନର ମଣିଷକୁ। ଦେଖିପାରୁଥିବେ ଆପଣ, ସେମିତି ବି ହାର୍ଟ ଚିହ୍ନ କାଟିକି ନାଁ ଲେଖିକି ଯାଇଛନ୍ତି। ହୁଏତ କେତେ ଦିନ ପୂର୍ବର ହେଇଥିବ। ବୁଝୁ ଆସ, ଦେଖିପାରୁଥିବେ, ଜୁମ୍ କରିକି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଆହୁରି କେତେ ବାଟ ରହିଲାଣି ମନ୍ଦିର, ସେଠିକି ବି ଆମକୁ ଯିବାର ଅଛି। ଆସନ୍ତୁ, let's go, ଯିବା। ଯୋଉଠି ସର୍ଟ ହେଉନି, ଏଇଟା ବୁଝେଇବି। ସ୍ୱାଧୀନ ପ୍ଲସ୍ ନଲି ନାଲି ଟିକେ ଦୂରକୁ ଦେବା। 1, 2, 3, ଷ୍ଟାର୍ଟ। ଦେଖିପାରୁଥିବେ ଆପଣମାନେ, ଏଠି ବି ଗୋଟେ ନାଁ ଲେଖା ହେଇଛି, ସ୍ୱାଧୀନ ପ୍ଲସ୍ ନାଲି। ତ ଏମାନଙ୍କ ସ୍ମୃତିରେ ବି ତାଙ୍କ ଭଲ ପାଇବାକୁ, ସନ୍ତକକୁ ରଖିବା ପାଇଁ ସେମାନେ ବି ପଥରରେ ହାତ କାଟିକି ଲେଖିଦେଇଛନ୍ତି। ଆଉ ଯାହା ହଉ, ଆମର ବଞ୍ଚେଇକି ରଖିଛନ୍ତି ଲୋକ ସେମାନେ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗୋଟେ ଜାଗାରେ ଖାଲ ଅଛି, ସେ ଖାଲରେ ବି ପାଣି ଅଛି। ଦେଖିପାରୁଥିବେ ଆପଣ, ବହୁତ ପରିଷ୍କାର ପାଣି। ଖାଲ ଅଛି, ଖାଲରେ ବି ପାଣି ଅଛି। ବେଶୀ ପାଣି ନାହିଁ, ଅଳ୍ପ ପାଣି ଅଛି, ଛୋଟ ଛୋଟ ଖାଲ ଅଛି। ଆସନ୍ତୁ ଉପରକୁ ଯିବା, ଆହୁରି ବହୁତ ଭଲ ଲାଗୁଛି ମୋତେ। ଦେଖିପାରୁଥିବେ, ଆମେ ପାଖାପାଖି ପାହାଡ଼ର ବହୁତ ଜାଗାକୁ ଆସିଯାଇଛୁ। ଏଇଟା ଏ ପାହାଡ଼ର ତଳ ପୋଜିସନ୍। କ୍ୟାମେରାରେ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି। ତ ଇଲେକ୍ଟ୍ରିକ୍ ସୁବିଧା ବି ଏଠି ଅଛି। ଆଉ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି କେତେ ହାଇଟ୍ରେ ଆମେ ଅଛୁ। ତ ଆହୁରି ଆମକୁ ଉପରକୁ ଯିବାର ଅଛି। ଏଇଠି ମନ୍ଦିର ଯାଏଁ ଯିବୁ, ଆମ ସାଙ୍ଗରେ ରୁହନ୍ତୁ, ଦେଖିବେ ଉପରେ କ'ଣ ଅଛି ମନ୍ଦିର। ମନ୍ଦିରରେ ଭଗବାନଙ୍କ ଦର୍ଶନ ବି କରିବା। ଆମେ ଯେଉଁ ଆସିଲୁ, ରାସ୍ତା ଗୋଟେ ତଳପଟରେ ଯାଇଛି। ତ ଏଇପଟ ଏରିଆରେ ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତା ଯେଉଁ ଯାଇଛି, ଏଇପଟ ରୋଡ଼ରେ ଆସିବାକୁ ପଡ଼ିବ। ବହୁତ ସୁନ୍ଦର ଲାଗୁଛି। ନିଶ୍ଚିନ୍ତ ଆପଣ ଥରେ ଆସିବାକୁ ଚେଷ୍ଟା କରନ୍ତୁ। ଏଇପଟ ଦେଇକି ଆମେମାନେ ଆସିଛୁ। ଦେଖିପାରୁଥିବେ ଆପଣ, ଯେଉଁ ସେ ଉପର ପାହାଡ଼ ଦେଖୁଛନ୍ତି, ମନ୍ଦିରକୁ ଯିବାକୁ ପୁରା ସମ୍ପୂର୍ଣ୍ଣ ପ୍ଲେନ୍। ଏଇ ରାସ୍ତା ଦେଇକି ହିଁ ଯିବା, ମାନେ କିନ୍ତୁ ପୁରା ସମ୍ପୂର୍ଣ୍ଣ ପ୍ଲେନ୍, ଚଢ଼ିବାକୁ ପଡ଼ିବ। ଆଉ ବୟସ୍କ ଲୋକ ହେଲେ ଚଢ଼ିବା ପାଇଁ ଟିକେ ଅସୁବିଧା ନିଶ୍ଚିନ୍ତ ହେବ। ଯେହେତୁ ଆମେ ଟିକେ ୟଙ୍ଗ ଅଛୁ, ତ ଇଜିଲି ଭାବୁଛି। କଷ୍ଟ ତ ନିଶ୍ଚିନ୍ତ ହେବ, କିନ୍ତୁ ଚଢ଼ିଯିବୁ ଇଜିଲି। ଆସନ୍ତୁ ଦେଖିବା। ଇଲେକ୍ଟ୍ରି ସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ, ସିମେଣ୍ଟରେ ବନା ହେଇଛି ଇଲେକ୍ଟ୍ରି ପୋଲ୍। ତ ଇଲେକ୍ଟ୍ରି ଆସିଛି, ପ୍ରତ୍ୟେକ ପୋଲ୍ରେ।
ପାଖାପାଖି ଆମେ ଏବେ ପହଞ୍ଚି ଯାଇଛୁ। ସେଠି ଗୋଟେ ସିମେଣ୍ଟରେ ବନା ହେଇଛି ଛୋଟ କୁଣ୍ଡ। ତ କୁଣ୍ଡ ବିଷୟରେ ମୁଁ ତ ଜାଣିନି, ସଠିକ୍ କହିପାରିବିନି, କିନ୍ତୁ ଦେଖୁଛି କି କୁଣ୍ଡରେ ଅଳ୍ପ କିଛି ପାଣି ଅଛି, ପାଣି ବି ଲିକେଜ୍ ହେଇକି ବାହାରକୁ ଯାଉଛି। ତ ଏଇଟା ଠାକୁରଙ୍କର ପାଦୁକା କୁଣ୍ଡ କ'ଣ ହେଇଥାଇପାରେ। ଆସନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛନ୍ତି। ଓମ୍ ନମ ଶିବାୟ। ଦେଖିପାରୁଥିବେ, ପଛପଟୁ ମୁଁ ଦେଖାଉଛି, ଶିବ ପାର୍ବତୀ ବସିଛନ୍ତି, ତାଙ୍କ ଆଗରେ ବୃଷଭ ବି ବସିଛନ୍ତି। ସେଠିକି ନିଶ୍ଚିତ ଯିବା, ପାଖକୁ ଦେଖିବା। ଆସନ୍ତୁ। ଏଠି ଦେଖିପାରୁଥିବେ ଛୋଟ ମନ୍ଦିର ଅଛି। ଦେଖିପାରୁଥିବେ ଗୋଟେ ଗୁମ୍ଫା ଭଳିଆ ହେଇଛି ଠାକୁର ମନ୍ଦିର ସାମ୍ନାରେ। ତ ଏଇପଟରେ ପ୍ରବେଶ ଦ୍ୱାର। ଯିବା ଆମେ ଏଇପଟେ ଠାକୁରଙ୍କ ଦର୍ଶନ କରିବା। କିନ୍ତୁ ଆମେ କେଉଁ ଟାଇମ୍ରେ ଆସିଛୁ, ଏଠି ତ କେହି ଲୋକ ବି ନାହାନ୍ତି, ଆଉ ମନ୍ଦିର ଚାବି ବି ପଡ଼ିନି ଯେହେତୁ, କିନ୍ତୁ ମନ୍ଦିର ଖୋଲା ଅଛି। ଆସନ୍ତୁ ଦେଖିବା। ଛାତ ପଡ଼ିଛି ଉପରେ। ଆସନ୍ତୁ ପ୍ରଭୁ। ଆସନ୍ତୁ, ମନ୍ଦିର ତ ବନ୍ଦ ଅଛି, ଦେଖିପାରୁଥିବା। ବାହାରେ ବି ଈଶ୍ୱର ଅଛନ୍ତି, ବସିଛନ୍ତି, ପାର୍ବତୀ ସାଙ୍ଗରେ ଅଛନ୍ତି ତାଙ୍କର। ଆସନ୍ତୁ ଯିବା, ଈଶ୍ୱର ପାର୍ବତୀଙ୍କୁ ଏଇଠି ଦର୍ଶନ ଟିକେ କରିବା ନିହାତି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆମେ ଫାଇନାଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି। ଯେମିତି ମୁଁ ତଳୁ ଦେଖାଉଥିଲି କି ଦେଖନ୍ତୁ ମନ୍ଦିର, ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଏଠି ବି ହର ପାର୍ବତୀ ବସିଛନ୍ତି ସାଙ୍ଗରେ ବୃଷଭଙ୍କୁ ଧରିକି, ତ ତାଙ୍କୁ ଦର୍ଶନ କରିବା। ଆସନ୍ତୁ, ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣ, ହର ପାର୍ବତୀ ବସିଛନ୍ତି, ତାଙ୍କ ବାହନ ତାକୁ ଚାହିଁକି ବସିଛନ୍ତି। ଫାଇନାଲି ଠାକୁରଙ୍କ ଦର୍ଶନ ବି ହେଇଗଲା ଆଉ ଉପରେ ପୁରା ଟପ୍ରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବି କେବେ ଆସୁଛନ୍ତି, ଛୋଟ ଭାବନ୍ତୁନି, ବହୁତ ଭଲ ଲାଗୁଛି। ଆସିକି ନିହାତି ଥରେ ବୁଲିକି ଯାଆନ୍ତୁ। ଆମମାନେ ଯଦି ଏରିଆକୁ ଆସିବା, ଏରିଆର ଡେଭଲପମେଣ୍ଟ ହେବ। ତ ପାଖରେ ସେମିତି କିଛି ପାହାଡ଼ ନଥିଲେ ବି ଦୂରରେ ଟିକେ ଦେଖିପାରୁଥିବେ, 4 କିଲୋମିଟର 5 କିଲୋମିଟର ଡିଷ୍ଟାନ୍ସରେ ବହୁତ ଭଲ ଜାଗା ଅଛି, ଜଙ୍ଗଲ ବି ଅଛି। ତ ଏ ପରିବେଶ ବହୁତ ମୋତେ ସୁନ୍ଦର ଲାଗୁଛି। ଆଉ ନିହାତି ଆପଣ ଥରେ ଆସିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଦେଖୁଥିବେ ଟପ୍ରୁ ପୁରା। ଦେଖିପାରୁଥିବେ, ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ ଫାଇନାଲି ଟପ୍ରେ। ମନ୍ଦିର ବି ଅଛି, ମନ୍ଦିର ଦର୍ଶନ ବି କଲେ। ବହୁତ ମସ୍ତ ହେଇଛି ଜାଗା। ଆପଣମାନେ ନିହାତି ଥରେ ଆସିବାକୁ ଚେଷ୍ଟା କରନ୍ତୁ। ଆଉ ତମକୁ କାଳନ୍ଦୀ ବାବୁ କେମିତି ଲାଗିଲା, କିଛି ଅନୁଭୂତି କୁହନ୍ତୁ।
ଭଲ ଲାଗିଲା ଥିବାରୁ।
ଠିକ୍ ଅଛି, ତାଙ୍କୁ ବି ଭଲ ଲାଗିଛି। ମୁଁ ନିଶ୍ଚିନ୍ତ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ନିହାତି ଯଦି ଭଲ ଲାଗିଛି। ଯଦି ବି ଆପଣଙ୍କୁ ଏ ଜାଗା ବିଷୟରେ କିଛି ଜାଣିବାର ଅଛି, ତ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇ ପାରିବେ, ମୁଁ ଡିଟେଲ୍ସ ବି ଆପଣମାନଙ୍କୁ ଦେବି। ଆଉ ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ମୁଁ ଅପେକ୍ଷା କରିକି ରହିଛି। ଆପଣମାନଙ୍କର ସପୋର୍ଟ ମିଳିଲେ